ପ୍ରଚାର ତ ଆଜି ନୂଆ କୋମନା ବ୍ଲକ ଆଜି ସରିଯିବା ଏବଂ ସବୁ ଜାଗାରେ ଗୋଟେ ସ୍ୱର ଉଠୁଛେ ଯେ ନବୀନ ପଟ୍ଟନାୟକ ଆମର ନେତା, ଶଙ୍ଖ ଚିହ୍ନ ଆମର ଚିହ୍ନା, ଆର୍ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମୁ, ଶଙ୍ଖ ଚିହ୍ନାକେ ଜିତାମୁ। ଇ ପ୍ରକାର ଗୋଟେ ସକାରାତ୍ମକ ବାତାବରଣ ଲୋକଙ୍କର ଭିତରେ ସୃଷ୍ଟି ହେଇଛେ। ଏବଂ ଆଜି ଦେଖୁଛନ୍ ଯେ ସ୍କୁଲ ମାନେ ବନ୍ଦ ହେଇଗଲା, 156ଟା ସ୍କୁଲ ବନ୍ଦ ହେଇଗଲା। ଛୁଆମାନେ ଆଜି ବହୁତ ଦୂରକେ ଚାଲିକିରି ପଢ଼ି ଯାଉଛନ୍। ଆଜି ମା ମାନଙ୍କର କହୁଥିଲେ ଭତ୍ତା ନାଇଁ ପାଇବାର୍, ଯେନ୍ମାନେ ଭତ୍ତା ପାଉଥିଲେ ସେଟା କଟିଗଲାନ, ଯେନ୍ମାନଙ୍କର ମିଶନ ଶକ୍ତିରେ ଥିଲା ପଇସା ଆସୁଥିଲା ସେଟା କଟିଗଲାନ, ଆପଣମାନଙ୍କର ଯେନ୍ ପାଚିକା ସହାୟିକା ଅଛନ୍ ତାଙ୍କର ପଇସା ବି ଆଉ ଦରମା ନାଇଁ ମିଲବାର୍ ନ, ହଇରାଣ ହଉଛନ୍। ହାଇକୋର୍ଟରେ କେସ୍ କରିଛନ୍ ଆମର MBK CRP ଭଉଣୀମାନେ, ସେଟା ବି ଫାଇନାଲ ହେଇ ନାଇଁ ପାରବାର୍। ତ ଆଜି ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କର ସମସ୍ୟା ରହିଛେ ଯେନ୍ଟାକି ବିଜେପି ସରକାର ନାଇଁ ଶୁଣବାର୍ ଏବଂ ତାର ବିରୁଦ୍ଧରେ ଆଜି ଲୋକଙ୍କର ରାଗ ଅଛେ, କ୍ଷୋଭ ଅଛେ। ସେଥିର୍ଲାଗି ଆଜି ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନକେ ଦେବାର୍ ଲାଗି ନବୀନ ପଟ୍ଟନାୟକ ଫେର୍ ଥରେ 2029ରେ ମୁଖ୍ୟମନ୍ତ୍ରୀ କରବାର ଯେନ୍ ଗୋଟେ ବାତାବରଣ ସୃଷ୍ଟି ହେଇଛେ, ଅଭୂତପୂର୍ବ ପରିବେଶ ସୃଷ୍ଟି ହେଇଛେ। ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ଆମ ଅଞ୍ଚଳର ଜନସାଧାରଣଙ୍କୁ, ଇ ଅଞ୍ଚଳର ମା ମାଉସୀମାନଙ୍କୁ, ଇ ଅଞ୍ଚଳର ଗୁରୁଜନମାନଙ୍କୁ ଯେ ଶଙ୍ଖ ଚିହ୍ନାକେ ସେମାନେ ଭଲ ପାଉଛନ୍, ନବୀନ ପଟ୍ଟନାୟକକୁ ଭଲ ପାଉଛନ୍, ରାଜୁ ଭାଇ ଢୋଲକିଆକୁ ଭଲ ପାଉଛନ୍ ଏବଂ ଶଙ୍ଖ ଚିହ୍ନାରେ ହିଁ ଭୋଟ ଦେବାର ଲାଗି ମନ ସ୍ଥିର କରିସାରିଛନ୍।